ଶନିବାର ସନ୍ଧ୍ୟାରେ କୋରାପୁଟ ଜିଲ୍ଲା ନାରାୟଣପାଟଣା ଝଞ୍ଜାବତୀ ନଦୀରେ ଶୌଚ ପାଇଁ ଗର୍ଭବତୀ ମା ଓ ଝିଅ ଭାସିଯିବା ଘଟଣାର ଦୀର୍ଘ 3 ଦିନ ପରେ ଝିଅର ଶବ ମିଳିପାରିଛି। ରବିବାର ଦିନ ଗର୍ଭବତୀ ମାଙ୍କର ମିଳିଥିଲା ଶବ। ଝଞ୍ଜାବତୀ ନଦୀରେ 8 ମାସର ଗର୍ଭବତୀ ମା ମତି ତାଡ଼ିଙ୍ଗି ଓ 6 ବର୍ଷର ଝିଅ ନିକିତା ତାଡ଼ିଙ୍ଗି ଶନିବାର ଦିନ ଝଞ୍ଜାବତୀ ନଦୀରେ ଭାସି ଯାଇଥିଲେ। 2 ଦିନ ତଳେ କୋରାପୁଟ ଓଡ୍ରାଫ ଟିମ୍କୁ ମାର ମୃତ ଶରୀର ମିଳିଥିବା ବେଳେ କେନ୍ଦୁଗୁଡ଼ା ଗାଁ ନିକଟଠାରୁ ଠାବ ହୋଇଥିଲା ଝିଅର ମୃତଦେହ। କେନ୍ଦୁଗୁଡ଼ା ଗାଁର ହରିଆ ଡୁଲୁ, ହରିଆ ସୁରେନ୍ଦ୍ର ଓ ଜମ୍ବୁଡୁ ଆଜି ପାହାନ୍ତିଆରେ ମାଛ ଧରିବାକୁ ନଈକୁ ଯାଇଥିବା ବେଳେ ଜାଲରେ ଶବଟି ଲାଗିଥିଲା ପରେ ଅଗ୍ନିଶମକୁ ଖବର ଦେବା ପରେ ପୋଲିସ, ଓଡ୍ରାଫ ଓ ଅଗ୍ନିଶମ ବିଭାଗ ଦ୍ୱାରା ଶବ ବ୍ୟବଚ୍ଛେଦ ଗୃହକୁ ସ୍ଥାନାନ୍ତର କରାଯାଇଛି। ପରିବାର ଲୋକଙ୍କୁ ଖବର ଦିଆଯାଇଛି। ତେବେ ଏତେ ବଡ଼ ଅଘଟଣ ଚାଲିଗଲା, କହିବାକୁ ଗଲେ ତିନୋଟି ଜୀବନ। ଏଥିପାଇଁ ଦାୟୀ କିଏ? କାହା ଅବହେଳା ପାଇଁ ଘଟିଲା ଘଟଣା, ବଡ଼ ପ୍ରଶ୍ନ। ତାହା ତଦନ୍ତ ଜାରି ରହିଥିବା ପ୍ରଶାସନ କହିଛି। ନାରାୟଣପାଟଣାରୁ ପି ନିରଞ୍ଜନ ସୁବୁଦ୍ଧିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।